ଜିତିବା ମ୍ୟାଚ୍ ହାରିଗଲା ରାଜସ୍ଥାନ, ଆଉ ହାରୁ ହାରୁ ମ୍ୟାଚ୍ ଜିତିଗଲା ହାଇଦ୍ରାବାଦ। ଗତକାଲି ହାଇଦ୍ରାବାଦ ରାଜସ୍ଥାନ ମ୍ୟାଚ୍ର ଶେଷ ବଲ୍ରେ ଜିତିବା ପାଇଁ ହାଇଦ୍ରାବାଦକୁ 5 ରନ୍ ଆବଶ୍ୟକତା ଥିଲା, କିନ୍ତୁ ନୋ ବଲ୍ ପକାଇଥିଲେ ସନ୍ଦୀପ ଶର୍ମା, ଯେଉଁ ବଲ୍ରେ ୱିକେଟ୍ ବି ଯାଇଥିଲା। ହେଲେ ନୋ ବଲ୍ ଯୋଗୁଁ ଏକ ଫ୍ରି ହିଟ୍ ବଲ୍ ପକାଇଥିଲେ ସନ୍ଦୀପ, ଆଉ ଛକା ମାରି ଦଳକୁ ବିଜୟୀ କରାଇଥିଲେ ଅବଦୁଲ ସାମଦ। ହାଇ ସ୍କୋରିଂ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 4 ୱିକେଟ୍ରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 214 ରନ୍ କରିଥିଲା। ଦଳ ପକ୍ଷରୁ ଜୋଶ ବଟଲର 95 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ସଞ୍ଜୁ ସାମସନ ମଧ୍ୟ 38ଟି ବଲ୍ରୁ ଦ୍ରୁତ 66 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ପକ୍ଷରୁ ଚହଲ ଭଲ ବୋଲିଂ କରିବା ସହିତ 4ଟି ୱିକେଟ୍ ନେଇଥିଲେ। ତେବେ ଏହାକୁ ମିଶାଇ ରାଜସ୍ଥାନ ହ୍ୟାଟ୍ରିକ୍ ପରାଜୟର ସାମ୍ନା କରିଛି। ଅନ୍ୟ ଏକ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 56 ରନ୍ରେ ହରାଇଛି ଗୁଜରାଟ ଟାଇଟାନ୍ସ। ପ୍ରଥମେ ବ୍ୟାଟିଂ କରି ଶୁଭମନ ଗିଲ୍ ଆଉ ରିଦ୍ଧିମାନ ଶାହଙ୍କ ବିସ୍ଫୋରକ ଇନିଂସ ପାଳିରେ ଗୁଜରାଟ 2 ୱିକେଟ୍ ହରାଇ 227 ରନ୍ କରିଥିଲା। ଲକ୍ଷ୍ନୌ 7 ୱିକେଟ୍ ହରାଇ 171 ରନ୍ କରିବାରେ ସକ୍ଷମ ହୋଇଥିଲା।